ଆପଣମାନେ ତ ଛୁଞ୍ଚିରେ ସୂତା ପୂରେଇଥିବେ, କିନ୍ତୁ ଗୋଟେ ପେଷ୍ଟ ସାହାଯ୍ୟରେ ଆପଣମାନେ କେବେ ଛୁଞ୍ଚିରେ ସୂତା ପୂରେଇଛନ୍ତି କି? ପୂରେଇ ନାହାନ୍ତି ନା? ଆପଣମାନଙ୍କ ଉପରେ ଆଶ୍ଚର୍ଯ୍ୟ ଲାଗୁଥିବ କି ଛୁଞ୍ଚିରେ ସୂତା ପୂରେଇବା ପୁଣି ପେଷ୍ଟ ସାହାଯ୍ୟରେ। ଚାଲନ୍ତୁ ଦେଖିନେବା। ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ଫାର୍ଷ୍ଟ ଅଛି ମୋର ଏମିତି କିଛି ଲେଦରର ଭ୍ୟାନିଟି ବ୍ୟାଗ୍କୁ ନେଇକରି। ତ ଭ୍ୟାନିଟି ବ୍ୟାଗ୍ ଆମେ କୌଣସି ଜାଗାକୁ ଯଦି ବାହାରକୁ ଯାଇଥାଉ, ତାହେଲେ ତାକୁ ୟୁଜ୍ କରିଥାଉ, ନଚେତ୍ ଆମେ ତାକୁ କବର୍ଡ଼ ଭିତରେ ରଖିଥାଉ। ତ କିଛି ଦିନ ସେ କବର୍ଡ଼ ଭିତରେ ରହିବା ଫଳରେ ତା ଦେହରୁ ଗୋଟେ ମାନେ ଫଙ୍ଗସ୍ ଲାଗିଲା ପରି ହେଇଯାଇଥାଏ ଆଉ ମାନେ ତା'ର ଗ୍ଲେଜ୍ଟା ଟିକେ କମିଯାଇଥାଏ। ତ ଆପଣମାନେ କ'ଣ କରିବେ ନା, ଯିବା ପୂର୍ବରୁ ତ ଟିକେ ନାକୁ ନଡ଼ିଆ ତେଲ ନେଇଯିବେ ଆଉ କିଛି କପଡ଼ାରେ ଆପଣମାନେ ଦେଖନ୍ତୁ ତାକୁ ଟିକେ ଚାରିଆଡ଼େ ନଡ଼ିଆ ତେଲଟାକୁ ସ୍ପ୍ରେଡ଼୍ କରିନେବେ। ଏହା କରିବା ଦ୍ୱାରା କ'ଣ ହେବ ନା, ଲେଦରଟା ଆପଣମାନଙ୍କର ପୁଣି ଥରେ ଚମକି ଉଠିବ ବା ସାଇନିଂ କରିବ। ତ ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ଏ ଟିପ୍ସଟି ଇମିଡ଼ିଏଟଲି କରନ୍ତୁ, ଦେଖିବେ ଆପଣମାନଙ୍କର ଭ୍ୟାନିଟିଟା ପୁରା ନୂଆ ଆଣିଲା ପରି ମାର୍କେଟରୁ ପୁରା ଦେଖାଯିବ। ଯେହେତୁ ଏଇଟା ଲେଦର, ତ ଆପଣମାନେ ତାକୁ ଟିକେ ଭଲକି ପଲିସ୍ ଟାଇପ୍ର କରିଦେବେ ନଡ଼ିଆ ତେଲରେ। ତ ଦେଖନ୍ତୁ କେତେ ସୁନ୍ଦର ନୂଆ ପରିକା ଦେଖାଯାଉଛି। ତ ଆପଣମାନେ ବାହାର, ଭିତର ଆଉ ହ୍ୟାଣ୍ଡେଲ୍ ସବୁ ଆପଣମାନେ ଏମିତି କରିପାରିବେ, ଯାହାଫଳରେ କି ଆପଣମାନଙ୍କର ସାଇନିଂଟା ପୁଣି ବ୍ୟାଗ୍ର ପଳେଇ ଆସିବ। ଯେହେତୁ ଆମେ ଏଇଟାକୁ ବାହାରକୁ ନେବା ପାଇଁ ୟୁଜ୍ କରିଥାଉ, ତ ଯଦି ତା'ର ସାଇନିଂଟା କମିଯାଇଥାଏ, ତ ସେଇଟାର ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସିଥାଏ। ଆପଣମାନେ ଯଦି ତାକୁ ୟୁଜ୍ ନ କରିବେ, ତ ତା ଭିତରୁ ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସିଥାଏ। ତ ଆପଣମାନଙ୍କ ପାଖରେ ଯେଉଁ ଡିଓ ବା ପରଫ୍ୟୁମ୍ ଥିବ, ଆପଣମାନେ ତା ଦେହରେ ଟିକେ ସ୍ପ୍ରେ କରିଦେବେ, ଦେଖିବେ ତା'ର ସ୍ମେଲ୍ଟା ବହୁତ ଜବରଦସ୍ତ ଆସିଥିବ। ତ ଚାଲନ୍ତୁ ଦେଖିଦେବା ମୋର ନେକ୍ସଟ ଟିପ୍ସ କ'ଣ ଅଛି। ନେକ୍ସଟ ଟିପ୍ସ ଅଛି ଏମିତି କଇଁଚିକି ନେଇକି। ତ ଆମର ଡେଲି ଲାଇଫ୍ରେ କଇଁଚିର ତ ଆବଶ୍ୟକତା ନିହାତି ଭାବରେ ପଡ଼ିଥାଏ। ତ କଇଁଚିରେ କ'ଣ ହୁଏ ନା, ତାକୁ ଟିକେ ନାକୁ ଆମେ କ'ଣ କରିବା ନା, ତା'ର ରଷ୍ଟ ନ ଲାଗିବା ପାଇଁ ଆମେ ସେଥିରେ ଟିକେ ନଡ଼ିଆ ତେଲ ନେଇଯିବା। ନଡ଼ିଆ ତେଲ ନେଇକି ତାକୁ ଯେଉଁ ଜଏଣ୍ଟ ଜାଗାଟା ଅଛି, ତା'ର ସେଣ୍ଟରଟା, ସେଇଥିରେ ଆପଣମାନେ ଟିକେ ନଡ଼ିଆ ତେଲ ଦେଇକି ତାକୁ ଏପଟ ସେପଟ ଟିକେ କରିନେବେ। ଆଉ ହୋଲ୍ କଇଁଚିର ଯେଉଁ ଅଛି ଆମର ପାର୍ଟଟା, ସେଇଟାକୁ ଆପଣମାନେ ସବୁବେଳେ ଅଏଲିଂ କରିନେବେ, ତ ଯାହାଫଳରେ କି ଆମର କଇଁଚିଟା ରଷ୍ଟ ଖାଇବନି ଆଉ ୟୁଜ୍ ହେଲେ ମଧ୍ୟ ସେଇଟା ଆଉ ଖରାପ ହେବ ନାହିଁ। ତ ନଡ଼ିଆ ତେଲ ଦେବା ଦ୍ୱାରା କ'ଣ ହେବ ନା, କଇଁଚିଟା ପୁରା ଫ୍ଲେକ୍ସିବୁଲ୍ ହେଇଯିବ, ଆପଣମାନଙ୍କ ହାତକୁ ଆଉ କାଟିବନି। ଏଇ ଛୋଟ ଛୋଟ ଜିନିଷରେ ଯଦି ଆମେ କେୟାର ନ ନେବା, ତ ଆମର ଅସୁବିଧା ସମୟରେ ତାହା ଆମକୁ ମାନେ କାମରେ ଆସିନଥାଏ, ଯାହାକି ଆମକୁ ପରବର୍ତ୍ତୀ ସମୟରେ ବିରକ୍ତ ମଧ୍ୟ ଲାଗିଥାଏ। ତ ଆଶା କରୁଛି ଆଜିର ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ନେକ୍ସଟ ଟିପ୍ସ ଅଛି ମୋର ଏମିତି କିଛି ପରଫ୍ୟୁମ୍କୁ ନେଇକି। ତ ପରଫ୍ୟୁମ୍ ତ ଆମେ କୁଆଡ଼େ ବାହାରକୁ ଗଲାବେଳେ ୟୁଜ୍ କରିଥାଉ, ଯାହାକି ଆମକୁ ଗୋଟେ ଭଲ ସ୍ମେଲ୍ ଦେବା ପାଇଁକା। କିନ୍ତୁ ସ୍ମେଲ୍ ଦେବା ପରେ ଆପଣମାନେ ୟାକୁ ଆଉ ଗୋଟେ କାମରେ ମଧ୍ୟ ଲଗାଇ ପାରିବେ। ତ ସେଇଟା ହେଉଛି କ'ଣ ନା, ଯଦି ଆପଣମାନଙ୍କ ହାତକୁ କୌଣସି କୀଟାଣୁ ବା ମଶା ଇତ୍ୟାଦି ବା ପିମ୍ପୁଡ଼ି ଯଦି କାମୁଡ଼ିଥାନ୍ତି, ତ ସେ ଜାଗାଟା ଆମର କ'ଣ ରାସେସ୍ ହେଇଯାଏ, ଫୁଲିଯାଏ ଆଉ ନାଲି ମଧ୍ୟ ପଡ଼ିଯାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଯେଉଁ ଆମର ଡିଓ ଅଛି ବା ପରଫ୍ୟୁମ୍ ଅଛି, ସେଇଟାକୁ ଆପଣମାନେ ସେଇ ଜାଗାରେ ସ୍ପ୍ରେ କରିନେବେ। ତ କିଛି ସମୟ ପରେ ଦେଖିବେ ସେ ଜାଗାଟା ଆପଣମାନଙ୍କ ପୁରା ରିଲାକ୍ସ ଲାଗିବ ଆଉ ଆପଣମାନଙ୍କୁ ଆଉ ପେନ୍ ହେବନି ଆଉ ନାଲି ପଡ଼ିବନି। ତ ପରଫ୍ୟୁମ୍ର ଆପଣମାନେ ଏ ଟିପ୍ସଟି ଆପଣମାନେ ଜାଣିନଥିବେ। ଆପଣମାନେ ତ କୁଆଡ଼େ ଗଲା ଆସିଲା ବେଳେ ପରଫ୍ୟୁମ୍କୁ ଲଗାନ୍ତି, ତ ଏ କାମରେ ନିହାତି ଭାବରେ ଲଗାନ୍ତୁ। ନେକ୍ସଟ ଟିପ୍ସ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଛୁଞ୍ଚିରେ ତ ଆମେ ସୂତା ନିହାତି ଭାବରେ ପୂରେଇଥାଉ। ତ ଆପଣମାନେ ପେଷ୍ଟ ସାହାଯ୍ୟରେ ଆପଣମାନେ କେବେ ଛୁଞ୍ଚିରେ ସୂତା ପୂରେଇଛନ୍ତି କି? ତ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ କି ପେଷ୍ଟ ସାହାଯ୍ୟରେ ଆମେ କେମିତି ଛୁଞ୍ଚିର ସୂତାକୁ ପୂରେଇବା। ତ ଚାଲନ୍ତୁ ଦେଖିନେବା ତ ମୁଁ କେମିତି ପ୍ରୋସେସ୍ରେ ଛୁଞ୍ଚିର ସୂତା ପୂରଉଛି। ପୁରା ଇଜିଲି ଗୋଟେ ସେକେଣ୍ଡରେ ଅତି ଛୋଟରୁ ବି ଛୋଟ ପିଲା ମଧ୍ୟ ଛୁଞ୍ଚିର ସୂତାକୁ ପୂରେଇ ପାରିବେ। ତ ଆପଣମାନେ କ'ଣ କରିବେ ନା, ଯେଉଁ ସୂତା ଆପଣମାନେ ଛୁଞ୍ଚିରେ ପୂରେଇବା ପାଇଁ ଚାହୁଁଛନ୍ତି, ଯେତିକି ସାଇଜ୍ର ତାକୁ ଆପଣମାନେ ନେଇଯିବେ। ତ କ'ଣ କରିବେ ନା, ଛୁଞ୍ଚିଟାକୁ ଟିକେ ଭଲସେ ଧରିଥିବେ। ତ ଆପଣମାନଙ୍କ ପାଖରେ ଯେଉଁ ପେଷ୍ଟ ବି ଥିବ, ସେ ପେଷ୍ଟ ଆପଣମାନେ ନେଇପାରିବେ। ତ ମୋ ପାଖରେ ହ୍ୱାଇଟ୍ର କୋଲଗେଟ୍ ପେଷ୍ଟ ଥିଲା, ତ ସେଇ ପେଷ୍ଟକୁ ମୁଁ ନେଉଛି। ତ ଅଳ୍ପ ପରିମାଣରେ ଆପଣମାନେ ନେବେ। ଦେଖନ୍ତୁ, ମୁଁ ଯେତିକି ପରିମାଣରେ ନେଉଛି, ଆପଣମାନେ ସେତିକି ପରିମାଣରେ ନେବେ। ତ ତାକୁ ଆପଣମାନେ କ'ଣ କରିବେ ନା, ସୂତାର ଦେଖନ୍ତୁ ଯେଉଁ ପାର୍ଟଟା ଆମେ ଛୁଞ୍ଚିର ହୋଲ୍ ଭିତରେ ଆମେ ପୂରେଇବା, ତ ତା ଦେହରେ ଆପଣମାନେ ଟିକେ ପେଷ୍ଟକୁ ଲଗାଇଦେବେ। ପେଷ୍ଟକୁ ଦେବା ଦ୍ୱାରା କ'ଣ ହେବ ନା, ସୂତାର ମୁହଁଟା ଟିକେ ହାର୍ଡ଼ ହେଇଯିବ, ତ ଯାହାଫଳରେ କି ଆମ ଛୁଞ୍ଚିରେ ସୂତାଟା ପୂରେଇବା ପାଇଁକା ପୁରା ଇଜିଲି ହେଇଯିବ। ତ ଆପଣମାନେ ଗୋଟେ ସେକେଣ୍ଡରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ପାଖରୁ ଦେଖାଉଛି କେମିତି ଗୋଟେ ସେକେଣ୍ଡରେ ମୁଁ ଛୁଞ୍ଚିରେ ସୂତାକୁ ପୂରଉଛି। ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓ ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଏ ଛୋଟ ଛୋଟ ଟିପ୍ସର ଫାଇଦା ଉଠାଇ ପାରିବେ। ତ ଦେଖନ୍ତୁ, ଗୋଟେ ସେକେଣ୍ଡରେ କେମିତି ମୋ ଛୁଞ୍ଚିର ସୂତାଟା ଆରାମସେ ଭର୍ତ୍ତି ହେଇପାରିଲା। ତ ଗୋଟେ ପେଷ୍ଟ ସାହାଯ୍ୟରେ ଆପଣମାନେ ଦେଖନ୍ତୁ, ଗୋଟେ ଛୁଞ୍ଚିର ସୂତାକୁ ଆମେ ଇଜିଲି ଆଉ ଗୋଟେ ସେକେଣ୍ଡରେ ମଧ୍ୟ କେମିତି ପୂରେଇ ପାରୁଛେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ